ଆପଣଙ୍କୁ ବିରି ଭିଜେଇବାକୁ ପଡ଼ିବନି କି ବାଟିବାକୁ ପଡ଼ିବନି। ଆପଣ ବହୁତ ଟେଷ୍ଟି ଆଉ ସୁଆଦିଆ କ୍ରିସ୍ପି ବରା ଅଳ୍ପ ସମୟରେ ବନେଇକି ଖାଇପାରିବେ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ମୁଁ ଏଠି ବରା ବନେଇବା ପାଇଁ ଗୋଟେ ଷ୍ଟିଲ୍ର ଫ୍ରାଇଂ ପ୍ୟାନ୍ ନେଇଛି। ତ ଯେତିକି ଆପଣ ବରା କରିବେ ମେଜରମେଣ୍ଟ ହିସାବରେ ମୁଁ ଏଠି ସେତିକି ପାଣି ଦେବେ। ଏଠି ମୁଁ ଗୋଟେ ଗିନା ପାଣି ନେଇଛି, 2 ଚାମଚ ତେଲ ଦେଇଛି। ଗ୍ୟାସ୍ର ହିଟ୍ ଅନ୍ କରିଦେବା। 2 ଚାମଚ ଏଠି ରାଶି ଦେଇଛି, ଯେଉଁଟାକି ବରା ଛାଣିଲା ପରେ ବହୁତ ଟେଷ୍ଟି ଲାଗିବ, ସୁନ୍ଦର ଦିଶିବ କି ପାଟିକି ବଢ଼ିଆ ଲାଗିବ। 1 ଚାମଚ ଜିରା ଦେଇଛି। 5-6ଟା କଞ୍ଚା ଲଙ୍କାକୁ ବହୁତ ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ଧନିଆ ପତ୍ର, ଢେର ସାରା ଧନିଆ ପତ୍ର ଦିଅନ୍ତୁ, ବରାଟା ବହୁତ ଟେଷ୍ଟ ଲାଗିବ। ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଛି। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତ ଏମିତି ବରା ବନାନ୍ତୁ, ଆପଣ ବିରି ବରା ଖାଇବା ବି ଭୁଲିଯିବେ। ବହୁତ ସତରେ ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି ଆଉ ସୁଆଦିଆ ବି। ତ ମୁଁ ଟିକେ ଅଧିକା ବନେଇବି, ତ ଆଉ ଅଧ ଗିନା ଏଠି ମୁଁ ପାଣି ଆଡ଼୍ କରିନେଲି। ତ ଭଲସେ ଗୋଳେଇ ନେବା, ପାଣିକି ବଏଲ୍ ହେବାକୁ ଦେବା। ତ ଯେଉଁ ଗିନାରେ ପାଣି ନେଇଥିଲି ସେଇ ଗିନାରେ ଗିନାଟେ ସୁଜି ନେଇଛି। ଏଠି ବଡ଼ ଚାମଚରେ 4 ଚାମଚ ଚାଉଳ ଗୁଣ୍ଡ ନେଇଛି, ବରାଟା କ୍ରିସ୍ପି ହେବ। ତ ଗ୍ୟାସ୍ର ଏଇଟା ଆମେ ଲୋ କରିକି ଭଲସେ ଆମେ ଗୋଳେଇ ନେବା, ଯେମିତି ଆର ଲମ୍ସ ନ ପଡ଼ିବ। ତ ଯନ୍ତଣୀଟା ଟିକେ ନରମ ହେଲେ ଚଳିବ, ଟାଣ ହେଲେ ବରାଟା ଏତେ ଟେଷ୍ଟ ଆସିବନି। ତ ପାଣିର ପରଫେକ୍ଟ ମେଜରମେଣ୍ଟ ହିସାବରେ ଆପଣ ପାଣି ଦେବେ। ତ 2ରୁ 3 ମିନିଟ୍ ଭଲସେ ଜନ୍ତି ନେବା। ତ ଆପଣ ଥରେ ଏମିତି ବନାନ୍ତୁ, ତ ଆପଣଙ୍କ ବଜାର ବରା ବି ଆପଣ ଟେଷ୍ଟ ଅଧିକା ଭଲ ରହିବ। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଗ୍ରେଟ୍ କରିକି ନେଇଛି। ଏଠି ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ବନ୍ଦ କରିକି ଯନ୍ତଣୀ ସହିତ ଆଳୁକୁ ଭଲସେ ମିକ୍ସ କରିନେବା, ଯେମିତି ଯନ୍ତଣୀ ସହିତ ଆଳୁ ଭଲସେ ମିଶିଯିବ। ତାକୁ ଥଣ୍ଡା ହେବାକୁ ଦେବା। ଆମକୁ ବେଶୀ ସମୟ ବି ଗୋଳେଇବାକୁ ପଡ଼ିବନି, କାରଣ ଅଲରେଡ଼ି ଏଇଟା ଭଲସେ ଜନ୍ତି ହେଇଯାଇଛି। ତ 1 ମିନିଟ୍ ଭଲସେ ଗୋଳେଇ ନେବା। ତ ହାତରେ ଟିକେ ଆମେ ତେଲ ଦେଇକି ଭଲସେ ଆମେ ବରା ସେପ୍ କରିବା। ଆପଣଙ୍କୁ ଯେତେ ବଡ଼ ସାଇଜ୍ର କି ଛୋଟ ସାଇଜ୍ର ଆପଣଙ୍କ ମନ ମୁତାବକ ସେପ୍ ଦେଇକି ଆପଣ ବରା ସେପ୍ ଦେଇପାରିବେ। ତ ପ୍ରଥମେ ଭଲସେ ଗୋଲ କରିନେବା। ପାପୁଲି ମଝିରେ ଦୁଇ ହାତରେ ହାଲକା ହାତରେ ପ୍ରେସ୍ କରିକି ଆମେ ଆଙ୍ଗୁଠି ସାହାଯ୍ୟରେ କଣା କରିନେବା। ଭଲସେ ତେଲ ଭିଜିକି ବରାଟା ଭଲସେ କ୍ରିସ୍ପି ହେଇପାରିବ। ତ କେହି କହିପାରିବେନି ଏଇଟା ବିରି ବରା ବୋଲି ନୁହଁ, ଏତେ ଟେଷ୍ଟି ଆଉ କ୍ରିସ୍ପି ବି ହେଉଛି। ସବୁଯାକ ଏମିତି ବରା ସେପ୍ ଦେଇକି ବନେଇ ନେବା। ତ ଆପଣ ଚାହିଁଲେ ଯେତିକି ଆପଣ ଇଚ୍ଛା ସେତିକି ବରା ବନେଇକି ଅଲଗା ଯନ୍ତଣୀକି ଆପଣ ଷ୍ଟୋର୍ କରିକି ବି ଏୟାର କଣ୍ଟେନର୍ ଡବାରେ ରଖିପାରିବେ, ଟିଫିନରେ ରଖିପାରିବେ। ତ ଆପଣ ଚାହିଁଲେ ଏତିକି ବନେଇକି ଆଉ ବଳକା ଯନ୍ତଣୀକି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ମୁଁ ଏଇଟା ଫ୍ରାଏ କରିବା ପାଇଁ ତେଲ ଗରମ କରିନେଇଛି। ତେଲ ଭଲସେ ଗରମ ହେଲା ପରେ ଆମେ ବରା ଯେଉଁ ବନେଇଛେ ତାକୁ ଆଡ଼୍ କରିନେବା। ତ 30 ସେକେଣ୍ଡ ଛାଡ଼ିବା, ବରାକୁ ଓଲଟେଇ ନେବା। ପ୍ରାୟ 3ରୁ 4 ମିନିଟ୍ ଲାଗୁଛି ଭଲସେ କ୍ରିସ୍ପି ହେଇକି ବରା ହେବା ପାଇଁ। ଆପଣ ଦେଖିଲେ ଜାଣିପାରିବେନି ଯେ ଇଏ ବିରିରେ ବରା ହେଇନି କହିକି। ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲସେ ଫ୍ରାଏ କରିନେବା, ବରା ଭଲସେ କ୍ରିସ୍ପି ହେଲା ଯାଏଁକେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଗୋଟେ କରିବେ। ଦେଖିପାରୁଥିବେ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ବାହାର କରିନେବା। ଆଉ ଯାହା ବରା ଅଛି ମୁଁ ସବୁ ଛାଣି ନେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ବରା ହେଇଛି। ତ ଆପଣ ସମ୍ବର ଆଉ ଘୁଗୁନି ସହିତ ଏନ୍ଜୟ କରନ୍ତୁ।
ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.